କରୋନା ମହାମାରୀ ଆରମ୍ଭ ହେଲା ଦିନଠୁ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର, ପ୍ରତିଦିନ କିଛି ନା କିଛି ନୂଆ ଗାଇଡ଼ଲାଇନ୍ ବା ନିୟମ ସବୁ ଜାରି କରାଯାଉଛି। ବର୍ତ୍ତମାନ ଦେଶକୁ ଅନଲକ୍ କରିବା ପାଇଁ ନୂଆ ଗାଇଡ଼ଲାଇନ୍ ସବୁ ଆରମ୍ଭ ହୋଇଯାଇଥିବା ବେଳେ ଓଡ଼ିଶାରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକମାନଙ୍କ ପାଇଁ ନୂଆ ଗାଇଡ଼ଲାଇନ୍ ବା ନିୟମ ଜାରି କରିଛନ୍ତି। ରାଜ୍ୟରେ ଜୁଲାଇ 1ରୁ ଆରମ୍ଭ ହୋଇଥିବା ନୂଆ ଗାଇଡ଼ଲାଇନ୍ ଅନୁସାରେ ରାଜ୍ୟରେ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ କୌଣସି ବି ସ୍କୁଲ, କଲେଜ ବା କୋଚିଂ ସେଣ୍ଟର ଖୋଲିପାରିବ ନାହିଁ। ସେହିପରି ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଥିବା ସମସ୍ତ ମନ୍ଦିର ବା ମସଜିଦ୍ ଗୁଡ଼ିକ ବନ୍ଦ ରହିବ। ଆଉ ପୁରୁଣା ଗାଇଡ଼ଲାଇନ୍ ପରି ଭୋଜି ବା ଫଙ୍କସନ୍ ମାନଙ୍କରେ 50ରୁ ଅଧିକ ଲୋକ ଏକାଠି ଜମା ହୋଇପାରିବେ ନାହିଁ। ଆଉ ପୁରୁଣା ଗାଇଡ଼ଲାଇନ୍ରେ କିଛି ପରିବର୍ତ୍ତନ କରାଯାଇ ରାତି କର୍ଫ୍ୟୁରେ ସାମାନ୍ୟ କୋହଳ କରାଯାଇଛି। ମାନେ ପୂର୍ବରୁ ସନ୍ଧ୍ୟା 7ରୁ ସକାଳ 5ଟା ଯାଏଁ କର୍ଫ୍ୟୁ ରହୁଥିବା ବେଳେ ବର୍ତ୍ତମାନ ରାତି 9ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ ରହିବ। ସେପରି ପୂର୍ବରୁ 11ଟି ଜିଲ୍ଲାରେ ଶନିବାର ଆଉ ରବିବାର କର୍ଫ୍ୟୁ ରହୁଥିବା ବେଳେ ବର୍ତ୍ତମାନ ପାଇଁ 10ଟି ଜିଲ୍ଲାରେ ଶନିବାର ରବିବାର କର୍ଫ୍ୟୁ ଲାଗି ରହିବ। ସପ୍ତାହରେ 2 ଦିନିଆ ସମ୍ପୂର୍ଣ୍ଣ କର୍ଫ୍ୟୁ ରହୁଥିବା ଏହି 10ଟି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ଯାଜପୁର, କଟକ, ଖୋର୍ଦ୍ଧା, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ବାଲେଶ୍ୱର ଓ ଜଗତସିଂହପୁର। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଜୁଲାଇ ମାସରେ ନିୟମଗୁଡ଼ିକୁ ଆହୁରି କଡ଼ାକଡ଼ି ଭାବରେ ପାଳନ କରାଯିବ। ଯେମିତିକି ମାସ୍କ ନ ପିନ୍ଧିଲେ ଆଉ ସାମାଜିକ ଦୂରତା ବା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ନ କଲେ କଡ଼ାକଡ଼ି ଭାବରେ ଫାଇନ୍ ଆଦାୟ କରାଯିବ। ତାହେଲେ ସରକାରଙ୍କ ଏହି ନୂଆ ଗାଇଡ଼ଲାଇନ୍କୁ ଆପଣମାନେ ଠିକ୍ ଭାବରେ ପାଳନ କରନ୍ତୁ ଆଉ ଆପଣମାନେ ନିଜକୁ କରୋନା ମହାମାରୀ ଆଉ ଫାଇନ୍ ଠାରୁ ମଧ୍ୟ ବଞ୍ଚାନ୍ତୁ। ତାହେଲେ ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।